ଆଜି ହେଉଛି ମୋ ପୁତୁରାର ଏନଗେଜମେଣ୍ଟ। ଏଇଠି ଦେଖୁନାହାନ୍ତି, ସବୁ ଜିନିଷ କେତେ ସୁନ୍ଦର ଭାବରେ ପ୍ୟାକିଂ କରିଦିଆ ସରିଲାଣି। ଗିଫ୍ଟ ରେଡ଼ି, କେକ୍ ରେଡ଼ି, ତା ସାଙ୍ଗରେ ଆଟାଚି ବି ରେଡ଼ି। ଆଉ ତା ସାଙ୍ଗରେ ସାଙ୍ଗରେ ଆମେମାନେ ବି ସବୁ ସୁନ୍ଦର ଭାବରେ ରେଡ଼ି ହେଇଯାଇଛୁ। ଏଇଠି ମୋ ଭାଇମାନେ ସବୁ ଛିଡ଼ା ହେଇଛନ୍ତି। ଏମାନେ ସମସ୍ତେ ମୋତେ ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ ବହୁତ ହି ସପୋର୍ଟ କରନ୍ତି ଆଉ ବହୁତ ଏନକରେଜ୍ କରନ୍ତି। ସେଇଥିପାଇଁ ମୋତେ ବହୁତ ହି ଭଲ ଲାଗେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପାୟଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିକେ ପାୟଲ ଖାଣ୍ଟି ଓଡ଼ିଆକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ଜାଣିପାରୁଥିବେ, କିନ୍ତୁ ମୋ ଭଏସ୍ ଟିକେ ବସିଯାଇଛି, ତେଣୁକରି ଟିକେ ଦୟାକରି ଆଡ଼ଜଷ୍ଟ କରିନେବେ। ତ ଏଇଠି ମାନେ ଆମେମାନେ ସମସ୍ତେ ରେଡ଼ି ହେଇଯାଇଛୁ। ଯେହେତୁ ଯିବା ପାଇଁ ଏବେ ଆମକୁ ଝିଅ ଘରକୁ ଯିବାର ଅଛି, ତ ରେଡ଼ି ହେଇଯାଇଛୁ। ଆଉ ସମସ୍ତେ ଯେତେବେଳେ ଭାଇ ଭଉଣୀ ଭାଉଜ ସମସ୍ତେ ଯେତେବେଳେ ଏକା ସାଙ୍ଗରେ ହେଇଯାଇଛୁ, ଗପ ସପ ସାଙ୍ଗରେ ଟିକେ ଫଟୋ ସୁଟ୍ଟା ତ ନିହାତି ହେବ। ସେଇଟା ନହେଲେ ତ ଜାଣିଛନ୍ତି ସବୁକିଛି ଅଧୁରା ହିଁ ଲାଗିବ। ଆଉ ଇଏ ଯିଏ ମଝିରେ ଛିଡ଼ା ହେଇଛି, ଇଏ ହେଉଛି ମୋ ପୁତୁରା। ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେଲି। ମୋ ସୁନ୍ଦରିଆ ସୁନ୍ଦରିଆ ମୁହଁଟା ଆପଣମାନେ ଦେଖିନଥିଲେ, ସେଇଥିପାଇଁ ଭାବିଲି କି ମୋ ମୁହଁଟା ବି ଟିକେ ଆପଣମାନେ ଦେଖିଦିଅନ୍ତୁ। ତ ଏଇଠି ଆମର ପୁରା ଫ୍ୟାମିଲି ଫଟୋ ଟିକେ ଆମେ ଉଠାଉଥିଲୁ। ଫଟୋ ସାଙ୍ଗରେ ସାଙ୍ଗରେ ଭିଡ଼ିଓ ବି ହେଇଗଲା। ତ ଏଇଠି ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି। ବାହାଘର ହେଉଛି କେବଳ ଯେ ଦୁଇଟି ମନର ମିଳନ ସେଇଆ ନୁହଁ, ଦୁଇଟି ପରିବାରର ମିଳନ। ଆମେ ବାହାଘର ଯେତେବେଳେ ବାହା ହେଇନଥାଉ, ବାହାଘର ପୂର୍ବରୁ ଆମର ଜଣେ ବାପା ଆଉ ଜଣେ ମା ଥାଆନ୍ତି, କିନ୍ତୁ ବାହାଘର ପରେ ଆମର ଦୁଇ ଜଣ ବାପା ଆଉ ଦୁଇ ଜଣ ମା ହେଇଯାଇଥାନ୍ତି। ଯେମିତି ବାହାଘର ପୂର୍ବରୁ ଆମ ବାପା ମା ଆମକୁ କିଛି କହିଲେ ଆମେ 5 ମିନିଟ୍, 10 ମିନିଟ୍ ବା ଗୋଟେ ଦିନ ପର୍ଯ୍ୟନ୍ତ ରାଗିକି ପୁଣି ସେଇ ଜିନିଷ ଭୁଲି ଯାଇଥାଉ। ଏକ୍ଜାକ୍ଟଲି ଆମେ ମ୍ୟାରେଜ୍ ପରେ ବି ଯଦି ଆମ ଶାଶୁ ଶ୍ୱଶୁର ଆମକୁ କିଛି କହୁଛନ୍ତି, ସେଇ ଜିନିଷ କରିବା 5 ମିନିଟ୍, 10 ମିନିଟ୍ ବା ଗୋଟେ ଦିନ ପରେ ସେଇ ଜିନିଷକୁ ଭୁଲିଯିବା। ଯେମିତି ଆମେ ଆମ ବାପା ମାଆଙ୍କ ସାଙ୍ଗରେ ବ୍ୟବହାର କରୁଥିଲୁ, ଠିକ୍ ସେମିତି ହିଁ ବ୍ୟବହାର କରିବା। ତାଙ୍କୁ ଆମେ ନିଜର ବାପା ମା' ବୋଲି ଭାବିବା। ଦେଖିବେ, ଆପଣଙ୍କ ବୈବାହିକ ଜୀବନ ନିଶ୍ଚିତ ଭାବରେ ଖୁସିରେ କଟିବ। ଆଉ ଏଇଟା ଗୋଟେ ଝିଅ ବି ତା ଶାଶୁ ଶ୍ୱଶୁରଙ୍କୁ ନିଜର ବାପା ମା' ବୋଲି ଭାବିବା କଥା, ଆଉ ଗୋଟେ ପୁଅ ବି ତା ଶାଶୁ ଶ୍ୱଶୁରଙ୍କୁ ନିଜର ବାପା ମା' ବୋଲି ଭାବିବା କଥା। ତ ଆପଣମାନଙ୍କ ସାଙ୍ଗରେ କଥା ହଉ ହଉ ଦେଖନ୍ତୁ, ଆମେ ବାହାରିକି ସେଇଠୁ ଆସିଲୁ। ଏବେ ଆମେ ଅଲରେଡ଼ି ଝିଅ ଘରେ ପହଞ୍ଚି ସାରିଲୁଣି। ଆଉ ସେମାନେ କେତେ ଭଲ ଭାବରେ ଆମକୁ welcome କଲେ। ଇଏ ହେଉଛି ମୋ ପୁତୁରା, ଯାହାକୁ ଏବେ welcome କରାହେଉଛି। ସେମାନେ ବହୁତ ସୁନ୍ଦର ପ୍ରିପାରେସନ୍ କରିଥିଲେ, ତ ବହୁତ ହି ଭଲ ଲାଗିଥିଲା। ଏଇଠି ଆମେମାନେ ବି ଏବେ ଏଣ୍ଟ୍ରି କଲୁ, ତ ଆମମାନଙ୍କୁ ବି ବହୁତ ହି ଭଲସେ welcome କରିଥିଲେ। ଫାର୍ଷ୍ଟ ଯିଏ ଗଲେ ସିଏ ମୋର ଜଣେ ଦିଦି, ଆଉ ଇଏ ମୋ ଦିଦି, ଆପଣମାନେ ଜାଣିଛନ୍ତି। ଏବେ ମୁଁ ଆସୁଛି ନା, ଏବେ ଆଉ ଜଣେ ସାୟଦ ଭାଉଜ କି ଦିଦି କ'ଣ ହେବେ। ଏମିତି ସମସ୍ତେ ଜଣେ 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 ପରେ ଜଣେ ଆମେ ଏଣ୍ଟ୍ରି କଲୁ। ବହୁତ ହି ଭଲ ଲାଗିଥିଲା। ଇଏ ହେଉଛି ଯାହାଙ୍କୁ କି ମୁଁ କହିଛି ଦିଦିର ନଣନ୍ଦ, ମୋର ବହୁତ ହି ଭଲ ସାଙ୍ଗ ଦୁର୍ଗା। ଦେନ୍ ଏମିତି ସମସ୍ତେ ଜଣେ ପରେ ଜଣେ ଆମେ ଏଇଠି ଏଣ୍ଟ୍ରି କରିଥିଲୁ। ଭିତରକୁ ଏଣ୍ଟ୍ରି କରିସାରିଲା ପରେ ଆହୁରି ବି କିଛି ତାଙ୍କର ୱେଲକମ୍ର ପ୍ରୋସେସ୍ ବାକି ଥିଲା, ଯେଉଁଟାକି ଏଇଠି ସେମାନେ କରିଥିଲେ। ତ ଯାହା ବି କରିଥିଲେ ବହୁତ ହି ଭଲ ଥିଲା। ଯେହେତୁ ମୋ ଭଏସ୍ଟା ଟିକେ ବସି ଯାଇଛି, ସେଇଥିପାଇଁ ମୁଁ ଭଏସ୍ ଓଭର୍ ଦେବା ସାଙ୍ଗରେ ସାଙ୍ଗରେ ଏଇଠି ଟିକେ ଟିକେ ମୁଁ ଆପଣଙ୍କୁ ମ୍ୟୁଜିକ୍ ବି ଦେଇଦେବି। ତ ଏଇଠି ବସିକି ସବୁ ଗପସପ ଚାଲିଥିଲା। ତାପରେ ଏଇଟା ଆସିଯାଇଥିଲା, ଟିଫିନ୍ ଆସିଯାଇଥିଲା। ଆଉ ସିରିୟସଲି କହିବି, ସେ ଆମେ ପହଞ୍ଚିଲା ବେଳକୁ ପାଖାପାଖି 4 ଓ କ୍ଲକ୍ ହେଇଯାଇଥିଲା, ତ ଭୋକ ବି ପ୍ରବଳ ହେଇଥିଲା। ତ ଟିକେ ଟିଫିନ୍ କରିସାରିଲା ପରେ ଏଇଠି ଆମର ମେନ୍ ଆଜିର ମାନେ ମେନ୍ ଆଟ୍ରାକ୍ସନ୍ ମୋ ପୁତୁରା ଆଉ ମୋ ପୁତୁରା ବୋହୂ ଦୁଇ ଜଣ ଏବେ ଷ୍ଟେଜ୍ ଉପରକୁ ଏଣ୍ଟ୍ରି କରିଲେ। ତ ଚାଲନ୍ତୁ, ଏବେ ତାଙ୍କର ଟିକେ ମାନେ କ'ଣ କହିବି, ପ୍ୟାର ଭରା ସିନ୍ ଟିକେ ଏଇଠି ଦେଖିଦେବା। ଏଇଠି ଦିଦି ଆଉ ଦୁର୍ଗା ଦୁଇ ଜଣ ନେଇକି ତାଙ୍କୁ ଗିଫ୍ଟ ଦେଲେ। ଦୁଇ ଜଣଙ୍କ ଯୋଡ଼ି ବହୁତ ହି ମସ୍ତ ହେଇଛି। ଆଉ ଭଗବାନ କରନ୍ତୁ ସେମାନେ ସବୁବେଳେ ଏମିତି ଭଲରେ ଖୁସିରେ ସବୁବେଳେ ହସୁଥାନ୍ତୁ।
ତ ଏଇଠି ସେମାନେ ମାନେ ତାଙ୍କ ଝିଅ ଘର ତରଫରୁ ସେମାନେ, ଏବେ ଆପଣମାନେ କହିବେ କି ଏଇ ରିଚୁଆଲଟା ମ୍ୟାରେଜ୍ ପରେ ହୁଏ। ଆମେ ବି ଜାଣିଛୁ କି ଏଇଟା ମ୍ୟାରେଜ୍ ପରେ ହିଁ ହୁଏ, ଏବେ ଯେଉଁଟା ସେମାନେ କରୁଛନ୍ତି। ତ ଜଷ୍ଟ ଗୋଟେ ସେମାନେ ଗୋଟେ ଗେମ୍ ହିସାବରେ ଏଇଟା କରିଥିଲେ। ଯେହେତୁ ତାଙ୍କୁ ଏଇଟା ଇଣ୍ଟରେଷ୍ଟ ଥିଲା, ସେଇଥିପାଇଁ ଆମେ କହିଥିଲୁ କି ହଁ, ତାଙ୍କୁ ଯଦି ଇଣ୍ଟରେଷ୍ଟ ଅଛି କରନ୍ତୁ। ବଟ୍ ଆପଣମାନେ ଭିଡ଼ିଓ ଦେଖିକି ବହୁତ ଜଣ କହିବେ କି ଏଇଟା ତ ଏନଗେଜମେଣ୍ଟରେ କରିବା କଥା ନୁହଁ, ଏଇଟା ହେଲା ମ୍ୟାରେଜ୍ ପରେ କରାଯାଏ ଶାଶୁ ଘରେ। କିନ୍ତୁ ଦେଖନ୍ତୁ, କିଛି ମାନେ କାହା ଖୁସି ପାଇଁ ସେମିତି କିଛି ନୁହଁ। କେଉଁ ଜିନିଷଟା ବି କେଉଁ ଟାଇମ୍ରେ କରିଲେ ବି କିଛି ବି ସେମିତି ପ୍ରୋବ୍ଲେମ୍ ନୁହଁ। ଆଉ ଗୋଟେ ଜିନିଷ ସତ କଥା କହିବେ, ଆଜିକାଲି ଯେଉଁଟା ବି ଆମ ଓଡ଼ିଆ ଘରର ରିଚୁଆଲ୍ ନାହିଁ, ସେଇଟା ଆଜିକାଲି ଆମେମାନେ ସବୁ ଏଡ଼୍ କରିଦେଉଛୁ। ତ ସେମିତି ତାଙ୍କୁ ଟିକେ ଇଣ୍ଟରେଷ୍ଟ ଥିଲା ଏଇ ଗେମ୍ଟା କରିବା ପାଇଁ, ତ ସେମାନେ କହିଥିଲେ, ତ ଆମେ ତାଙ୍କୁ ହଁ କହିଥିଲୁ, କରାହେଇଥିଲା। ତ ଯାହା ବି ହଉ, ସେଇଟା ବି ବହୁତ ଭଲ ଥିଲା, ବହୁତ ଇଣ୍ଟରେଷ୍ଟିଂ ଥିଲା। ଆଉ ଏଇଠି ହେଲା ରିଙ୍ଗ ସେରିମନି ଚାଲିଛି। ତ ଏଇଟା ବି ବହୁତ ହି ଭଲ ଲାଗିଥିଲା, ବହୁତ ହି ଇଣ୍ଟରେଷ୍ଟିଂ ଥିଲା। ଦୁଇ ଜଣଙ୍କର ଦୁଇ ଜଣଙ୍କ ପାଇଁ ଭଲ ପାଇବା ସେଇଠି ମାନେ ଦେଖିଲେ ହିଁ ଜଣାପଡ଼ୁଥିଲା, ଦୁଇ ଜଣଙ୍କ ପାଇଁ ଦୁଇ ଜଣଙ୍କର କେତେ ସାରା ଭଲ ପାଇବା ଅଛି। ତ ଏବେ ଫାଇନାଲି ମୁଁ ଆସିଗଲି ଆପଣମାନଙ୍କର ପ୍ରିୟର ପାୟଲ। ତ ଏଇଠି ଆକ୍ଚୁଆଲି ମୋତେ ହେଲା ମାନେ ଆପଣମାନେ ଦେଖୁଛନ୍ତି, ମୁଁ ଏଇଠି ଯେଉଁ ତାଙ୍କୁ ହେଲା ନଜର ଉତାରିକି ଯେଉଁ ପଇସାଟା ଫୋପାଡ଼ିଲେ ନା, ସିଏ ମାନେ ଗୋଟେ ଗୋଟେ ଏମିତି ପଡ଼ିବାର ଥିଲା। ମୁଁ ଏକାଥରେ ତାକୁ ଫୋପାଡ଼ି ଦେଲି, ସେ ଯାଇକି ପଛପଟରେ ପଡ଼ିଥିଲା। ତ ସେ ଯାହା ବି ହଉ, ବଟ୍ ସମସ୍ତେ ଏନ୍ଜୟ କରିଥିଲୁ, ବହୁତ ଖୁସି ଥିଲୁ, ସେଇଟା ହିଁ ବହୁତ ବଡ଼ କଥା। ଏବେ ଟିକେ ସେମାନେ ଦୁଇ ଜଣଙ୍କର ଏଇଠି ଟିକେ ଫଟୋ ସୁଟ୍ ବଗେରା ଚାଲିଥିଲା। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ସେମାନଙ୍କର ବୈବାହିକ ଜୀବନ ବହୁତ ଖୁସି ହଉ, ସେମାନେ ସବୁବେଳେ ଖୁସିରେ ରୁହନ୍ତୁ। ତାଙ୍କ ଦୁଇ ଜଣଙ୍କ ଫଟୋସୁଟ୍ ସରିଲା ପରେ ଏଇଠି ଆମେ ଟିକେ ସାଙ୍ଗମାନେ ସବୁ ଆସିଯାଇଥିଲୁ ଫଟୋସୁଟ୍ ଟିକେ କରିବା ପାଇଁ। ତ ଏମିତି ସମସ୍ତେ ଟିକେ ଫଟୋ ଫଟୋ, ତ ଯାହା ହେଲେ ବି ଟିକେ ଫଟୋ ସେସନ୍ ନ ଚାଲିଲେ ଭଲ ଲାଗିବନି। ଟିକେ ଫଟୋ ସେସନ୍ ଏଇଠି ଆମର ଚାଲିଥିଲା।
ଆଜ୍ଞା, ଆମେ ସବୁ
ଏଇଠି ଆମ ସମସ୍ତଙ୍କର ଫଟୋ ସେସନ୍ ସରିଲା ପରେ ତାଙ୍କ ଦି ମାଇଁଙ୍କର ଫଟୋ ସେସନ୍ ଏବେ ଆରମ୍ଭ ହେଲା। ଦୁଇ ଜଣ ସୁନ୍ଦରୀ ସୁନ୍ଦରୀ ମାଇଁ ଛିଡ଼ା ହେଇଯାଇଛନ୍ତି। ତ ଫାଇନାଲି ରିଙ୍ଗ ସେରିମନି ସରିଲା ପରେ ଏବେ ଏନଗେଜମେଣ୍ଟର ଯେଉଁ ଆମର ସବୁ ରିଚୁଆଲ୍ ତକ ଥାଏ, ପୂଜା ପଶା ଯାହା ସବୁ ଥାଏ, ଏଇଠି ସେଇ ସବୁ ଏବେ ଆରମ୍ଭ ହେଲା। ଫାର୍ଷ୍ଟ ରିଙ୍ଗ ସେରିମନି ହେଲା, ଦେନ୍ ଏଇଠି ଏନଗେଜମେଣ୍ଟ ହେଉଛି। ଏଇଠି ହେଲା ମାନେ ତାଙ୍କ ଦି ସମୁଦିଙ୍କର ଟିକେ ମିଳନ ହେଉଛି। ତ ଏମିତି ସବୁ ପୂଜା ପାଠ ରିଚୁଆଲ୍ ତକ ସବୁ ଏଇଠି ଚାଲିଥିଲା। ଦେଖୁନାହାନ୍ତି, ଏଇଠି ଦି ସମୁଦିଙ୍କ ଭିତରେ କେତେ ଭଲ ପାଇବା ଅଛି, ଦି ଜଣ କେତେ ଖୁସି, ତାଙ୍କ ମୁହଁ ଦେଖିଲେ ହିଁ ଜଣା ପଡ଼ିଯାଉଛି। ତ ଯାହା ବି ସବୁ ନେଇକି ଯାଇଥିଲୁ ଆମେ ପୁଅ ଘର ତରଫରୁ, ଯାହା ବି ଝିଅ ପାଇଁ ଜୁଏଲେରୀ ବଗେରା, ତ ସେଇ ସବୁ ଏଇଠି ନନା ଟିକେ ପୂଜା କରିଦେଉଛନ୍ତି। ପୂଜା କରିସାରିଲା ପରେ ଆପଣମାନେ ତ ଜାଣିଛନ୍ତି, ଯେମିତି ପୂଜା କରିସାରିଲା ପରେ ଝିଅକୁ ଦିଆଯାଏ। ତାପରେ ଝିଅ ସେଇ ସବୁ ଜିନିଷ ପିନ୍ଧିକି ଏବେ ପୁଣି ସିଏ ଆସିକି ଏଇଠି ବସିଲା ପରେ ପୁଣି କ'ଣ ପୂଜା ପୂଜା ଚାଲେ। ଆକ୍ଚୁଆଲି ସିରିୟସଲି ଗୋଟେ କଥା କହିବି, ମୋ ଭଏସଟା ନା ବହୁତ ହି ଖରାପ ହେଇଯାଇଛି। ତ ସେଇଥିପାଇଁ ରିକ୍ୱେଷ୍ଟ ଆପଣମାନଙ୍କୁ କି ଟିକେ ଇଗ୍ନୋର କରିଦେବେ ମୋ ଭଏସଟାକୁ। ତ ଏଇସବୁ ନେକଲେସ୍, ଇୟରିଂ ଆଉ ଚୁଡ଼ି, ସବୁ କିଛି, ପାଉଁଜି, ସବୁ କିଛି ଜୁଏଲେରୀ ଦିଆ ହେଇଥିଲା। ଆଉ ବାକି ତ ନର୍ମାଲି ସବୁ ଯେମିତି ଆଟାଚିରେ ଦିଆ ହେଇଥାଏ, ସବୁ କିଛି ଏଇଠି ଦିଆ ହେଇଥିଲା। ତ ଏବେ ତାକୁ ଶାଢ଼ୀ ଫାଢ଼ୀ ପିନ୍ଧେଇକି ଟିକେ ରେଡ଼ି କରିଦିଆ ହେଉଥିଲା। ଏଇଠି ଦେଖୁନାହାନ୍ତି, ତା ମୁହଁଟା ଟିକେ ଶୁଖି ଯାଇଛି। ଯାହା ହେଲେ ବି ରିଙ୍ଗ ସେରିମନି ଟାଇମିଂରେ ସେ ଯେଉଁ ଖୁସି ଥିଲା ନା, ଏବେ ଯାହା ହେଲେ ବି ହଁ ତାକୁ ଗୋଟେ ଫିଲ୍ ହେଉଥିବ କି ହଁ, ମୋ ମ୍ୟାରେଜ୍ ହେଇଯିବ କି। ଯାହା ହେଲେ ବି ଗୋଟେ ଝିଅକୁ ଟିକେ ନା ଟିକେ କେଉଁଠି ନା କେଉଁଠି ଟିକେ ଫିଲ୍ ହେବ। ତ ଏଇଠି ତା ମୁହଁଟା ଟିକେ ଶୁଖି ଯାଇଥିଲା। ତ ଏବେ ଫାଇନାଲି ସେ ରେଡ଼ି ହେଇକି ଆସିଲା। ଏବେ ତାର ବାକି ଯେଉଁ ବି ସବୁ ରିଚୁଆଲ୍ ଥିଲା, ପୂଜା ଫୂଜା ସେଇ ସବୁ ଚାଲିଲା। ତ ଦିନଟା ବହୁତ ହି ଭଲ ଯାଇଥିଲା, ବହୁତ ହି ଏନ୍ଜୟ କରିଥିଲୁ ଆମେ ସମସ୍ତେ। ଆଉ ଆଶା କରୁଛି ଆପଣମାନଙ୍କୁ ବି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ମୋ ପୁତୁରା ଆଉ ପୁତୁରା ବୋହୂକୁ ଢେର ସାରା।